ଗୁଛେଇକି ପକେଇଛି। କହୁଛି ମୁଁ ଆସେ। ତୁ ମେଲେଇକି ପକେଇଛୁ କହ, ତୁ ମେଲେଇକି ପକେଇଛୁ ଗୋଟେ ଉପରେ।
ମୁଁ ରାତିରେ ଆସିଲି ପୁରା କାଢ଼ିଲି।
ଆଉ ଗୋଟେ ସେଇଟା ମଝିରେ ଯେଟା ଅଛି।
ଏଇଟା ଗୋଟେ।
ଆଉ ମନ୍ଦିର, ତିରୁପତି ମନ୍ଦିର ପାଖରେ ଉଠେଇଲନି ଏମିତି ଫଟୋ? ସେ ନାହିଁ ନା ସେମିତି ତ ପୁରୀରେ।
ବାପାକୁ ପାଇବୁ ନା, ବାପା ରଙ୍ଗକୁ ଦେଖିପାରିବୁ ନା ତା ବାପା ମୁହଁକୁ ଦେଖିପାରିବୁ?
ନଣ୍ଡା ହେଇଛନ୍ତି ବାପା। ଦେଖି ବାପା ଟିକେ ଇଆଡ଼େ ଦେଖିଲା।
ବାପା ବାପା ପୁରା ଭଗବାନ, ବାପା ଭଗବାନ।
ଭଗବାନ।
ଏ ସବୁ ଫଟୋ ଫଟୋ ଯାହା କିଣିକି ଆଣିଛି ଅଲଗା ଗୋଟେ ଦେଖେଇବା।
ହଁ।
ଆଉ ଏଇଟା ଆମର ଆଣିଛେ କାଠ କୁଶୁଣି ଛତୁ।
ଏଇଟା
ବ୍ୟାସାସନ।
ଏଇଟା ପବିତ୍ର ବ୍ୟାସାସନ।
ଆଉ ଏସବୁ ଲୁଗାପଟା ଧୁଆ ହବ ସବୁ, ମୁଁ ଚାରିପଟେ ପଡ଼ିଛି। ଏତିକି ବାସ୍ନା, ମାନେ ଏତିକି ସଂସାର ନେଇକି ଆମେ ଯାଇଥିଲୁ।
ତୁ ସବୁ ତାଟିଆ ଗୁଡ଼ା ନେଇଥିଲୁ ସେଗୁଡ଼ାକ।
ଏଇଟା
ମୁଁ ଘରେ ଖୋଜିଲେ କୋଉଠି ପାଇବି? ହଁ।
ଏଇଟା ନାଁ କଣ?
ବ୍ୟାସ ଆସନ ପରା।
ଏଇଟା ଘର ସଂସାର ସବୁ ନେଇକି ଯାଇଥିଲେ। ଏବେ କାଢ଼ି ଦେଉଛି, ସବୁ ସଜଡ଼ା ସଜଡ଼ି କରିଦିଏ। କ'ଣ କ'ଣ ସବୁ କିଣିକି ଆଣିଛି ଦେଖିବି।
ହଁ, ତମେ ଏବେ ସଜାଡ଼ି ଦିଅ, ମୁଁ ଆସେ ରୋଷେଇ କରିବି।
ଗାଧେଇକି ଫ୍ରେଶ୍ ହେଇଯାଏ ତାପରେ।
ଓକେ।
ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜିର ଆଉ ଗୋଟେ ନୂଆ ମାନେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରିବା। ଏବେ ଘରେ ଆମେ କୁଆଡ଼େ ଯାଇଥିଲେ? ଦକ୍ଷିଣ ଭାରତ, ଆଁ?
ଦକ୍ଷିଣ ଭାରତ।
ଦକ୍ଷିଣ ଭାରତ ଭ୍ରମଣ ହେଇଗଲା। କାଲି ଆସିକି ରାତିରେ ପହଞ୍ଚିଲେ ଆମେ କେତେବେଳେ? 3:30, 3:40ରେ ପହଞ୍ଚିଲେ। ଆଉ ରାତିରେ ଆଉ କ'ଣ କଥା ହେବି? ଆଜି ତ ଉଠିଲା ବେଳକୁ ଜାଣିଛନ୍ତି, ଏତେ ବାଟରୁ ଆସିଛେ ମାନେ ଟିକେ ଲେଟ୍ରେ ଉଠା ହେଲା। ଆଉ ଏବେ ସବୁ ଜିନିଷପତ୍ର କାଢ଼ାକୁଢ଼ି କରିକି ଧୁଆଧୁଇ କରିଛି ଅଧା, ଆଉ ଯାହା ସବୁ ରହିଲା ଲୁଗାପଟା ଶୁଖାଶୁଖି କରିକି ଗାଧୁଆ ପାଧୁଆ କରିକି ଥରେ ଆଗେ ଚା ପିଇଥିଲି ସକାଳେ। ଆଉ ଯାହା ହଉ ଆସିକି ପହଞ୍ଚିଲା ମାନେ ମୋ ଝିଅ ଆଗେ ଚା ଦେଲା। ସେଇ 4ଟା ରାତିରେ ଟିକେ ଚା ବନେଇକି ଦେଲା। ଧୁଆ ଧୁଇ ହେଇକି ଚା ପିଇକି ଶୋଇପଡ଼ିଥିଲେ। ଉଠିକି ପୁଣି ଚା ଦେଲା, ଚା ପିଇଲେ। ସକାଳୁ ଉଠିକି ଆଗେ ଟିକେ ଗୋଡ଼ ହାତ ଘଷି ଦେଲା। ତମକୁ ଘଷୁଥିଲା ନା ମାମା? ତମକୁ ଘଷି ଦେଉଥିଲା ନା? ତା ବାପାଙ୍କୁ ଘଷିଦେଲା, ମୋତେ ଘଷିଦେଲା। ଆଉ ତାପରେ ଚା ବନେଇଥିଲା। ଉଠିକି ମୁହଁ ଧୋଇଲା ପରେ ଚା ଦେଲା, ଉଷୁମ ପାଣି ଦେଲା, ଚା ଦେଲା, ସବୁ କାମ ସାରିଲି। ଆଉ କ'ଣ କହିବି? ଭଲରେ ଭଲରେ ଯାଇକି ବୁଲାବୁଲି ହେଇଗଲା, ବହୁତ କିଛି ଦେଖା ଦର୍ଶନ ହେଲା। ଆଉ ଏବେ ଗାଧେଇକି ଆସିଛି। ଗରମ ତ ମାନେ ସିଆଡ଼େ ବି ଗରମ, ଇଆଡ଼େ ବି ଗରମ। ଗାଧେଇକି ଆସିକି ବି ଝାଳ ପୁରା ବୁଡ଼ି ଯାଇଛି। ଆଉ ଟିକେ ଚା ବନଉଛି, ପିଇବି। ଖାଲି ଠାକୁର ଘରେ ଜୁହାର ହେଇକି ଆସିଛି, ଆଉ ସିନ୍ଦୁର ଫିନ୍ଦୁର କିଛି ଲଗେଇନି। ଆଉ ତାର ଭାତ ଆଜି ରାନ୍ଧିକି ପଖାଳ ଦେଇଛି, ଭଜା ଭାଜିଛି, ବଡ଼ି ଭଜା, ବଡ଼ି ଚଟଣି କରିବ, ଆମ୍ବ ଖାଇଦେବା। ପଖାଳ, ଗରମ ପଖାଳ କରିକି ଖାଇଦେବା ଟିକେ। ଆଉ ଏବେ ଟିକେ ଚା ପିଇ ଏଇ ଟିକେ ଆଗ ଏସିରେ ବସେ, ମୁଣ୍ଡ ଦେହ ମନ ସବୁ ଥଣ୍ଡା ହଉ, ତାପରେ ଖାଇବା ଭାତ। ବେଶୀ ଟାଇମ୍ ହେଇନାହିଁ, 11ଟା ବାଜିଲା ନା 12ଟା ବାଜିଲା ଲୋ? 11ଟା, 11ଟା ବାଜିଲା। ଆଉ ବାବୁ ତାଙ୍କର ଆଣିକି ଗୀତା ଭାଗବତ ସବୁ ସେ ତାଙ୍କର ସଜାଡ଼ୁଛନ୍ତି। ତାଙ୍କର ସେଇ କାମଟି, ସେ ଗଲେ ସେଇ କାମରେ, ଆଇଲେ ବି ସେଇ କାମରେ, ଆଉ କିଛି ଦରକାର ନାହିଁ। ଆଉ ସବୁ ସାଙ୍ଗସାଥିମାନେ କେମିତି ପହଞ୍ଚିଲେ, କେତେବେଳେ ପହଞ୍ଚିଲେ, କେମିତି ଅଛନ୍ତି, ଭଲ ନା ଖରାପ? ମୁଁ ତ ଭଲ ଅଛି, ବିନ୍ଦାସ ଅଛି। ଆଉ ଦେଖନ୍ତୁ, ଘର ସବୁ ଜିନିଷପତ୍ର କାଢ଼ିଦେଲା ପରେ ଝିଅ ତାର ଯାହା ଯେମିତି ସଫାସୁତୁରା କରି ରଖିଥିଲା, ଆଉ ମୋର ସବୁ କାଢ଼ି ଦେଇକି ପୁରା ଭର୍ତ୍ତି। ଆଉ କ'ଣ କ'ଣ କେଉଁଠି କିଣିଲି, କ'ଣ ଆଣିଲି, ସବୁ ଜିନିଷ ସେୟାର କରିବି। ବହୁତ ବାଟ ବୁଲା ହେଲା, ବହୁତ ଦିନ ବି ବୁଲା ହେଲା। ହେଲା, ଆଉ କ'ଣ କହିବି? ଏମିତିକା ଦେଖନ୍ତୁ କେମିତି କ'ଣ ସବୁ ଘର ଦ୍ୱାର ମୁଁ ଆଣିକି କରିଛି। ଏଇ ଗାମଲାଟା ଦେଖନ୍ତୁ, ଏଇ ଗାମଲାଟା, ଏଇଟା ଏତିକି ସବୁ ଠାକୁରଙ୍କ ଭୋଗ ଆଣିଛି, ପୁରୀ ଭୋଗ। ଆଉ ଏଇଟା ହେଲା ତିରୁପତିଙ୍କ ଭୋଗ, ଏପଟେ ଅଛି ଶ୍ରୀମାଞ୍ଚଳଙ୍କ ଭୋଗ। ସବୁଆଡ଼ୁ ଭୋଗ ମିକ୍ସ ହେଇକି ଆସିକି ଅଛି। ଏତିକି ଏତିକି। ଏଇଟା ଆଜି ମୋ ପୁଅର ଆଉ ଝିଅର ଜନ୍ମଦିନ, ତାଙ୍କର ସେ ମିଠା ଭୋଗ କରି ଆଣିଥିଲା, ରଖିଛି। ଏଗୁଡ଼ା ସବୁ ରହିଛି। ଆଉ ଏଇସବୁ ପୁଟୁଳି ଯେ ନେଇଥିଲି, ଯାହା ଅଳ୍ପ ସ୍ୱଳ୍ପ ଯେମିତିକା ବଞ୍ଚିଛି, ଟିକେ ଟିକେ ଧରିକି ରଖିଛି। ବାବୁ ତାଙ୍କର ଗୀତା ଭାଗବତ ସବୁ ଗଙ୍ଗା ପାଣି ପକେଇକି ପବିତ୍ର କରିକି ରଖିଦେଲେ ପୁରା। ଗାଧେଇକି ନାଣ୍ଡୁ ବୁଲୁଛନ୍ତି। ଆଉ ଲୁଗାପଟା କିଛି ଧୋଇଛି, ଆଉ କିଛି ଏଇଠି ପଡ଼ିଛି।
ଏଗୁଡ଼ା ଧୁଆ ହେବନି, ଏଗୁଡ଼ା ବି ଧୁଆ ହେବନି। ଏତିକି ଶାଢ଼ୀ ବି ଯେଉଁ ସବୁ ଅଛି, ଏସବୁ ଅଲଗା ଅଲଗା ସବୁ ହାତରେ ଧୁଆ ହେବ। ଆଉ ବେଡ଼ସିଟ୍ ଫେଡ଼ସିଟ୍ ସବୁ ମେସିନ୍ରେ, ୱାସିଂ ମେସିନ୍ରେ ସବୁ କାଚି ଦେଇଛି। କାଚିକି ଛାତ ଉପରେ, ବାହାରେ, ଚାରିଆଡ଼େ ସବୁ ଲୁଗାପଟା ଶୁଖା ହେଇଗଲା। ଗାଧା ପାଧା ସରିଗଲା। ଆଉ କେଉଁଠୁ କ'ଣ ନୂଆ ନୂଆ ଜିନିଷ ସପିଂ କରିଛି ଦେଖେଇବି। ଚାଲନ୍ତୁ, ରୁମ୍କୁ ପଳେଇବା, ଆରାମସେ ଟିକେ ଥଣ୍ଡାରେ ବସିକି ଚା ପିଇବି, ତାପରେ ସବୁ କଥା ସେୟାର କରିବା। ଭିଡ଼ିଓକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବେ। ଆଉ ଦେଖିବା ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଗେ ଥଣ୍ଡା ପାଣି ପିଆ ହେଲା, ତାପରେ ଗରମ ପାଣି ପିଆ ହେବ। ଏବେ ଖାଲି ଇଚ୍ଛା ହେଉଛି ଖାଲି ଥଣ୍ଡା ପାଣି ପିଇବା ପାଇଁ। ଏଇଟା ମୋର ଚା ପିଇବା ଗ୍ଲାସ୍। ଏଥିରେ ଅଧ ଲିଟର ଚା ମୁଁ ପିଏ ଡେଲି। ଦିନ ସାରାରେ 1 ଲିଟର ଚା ପିଆ ହେବ। ଚାଲନ୍ତୁ, ଝିଅ କ'ଣ କରୁଛି ଦେଖିବା। କିସ ରେଡ଼ି?
କଟନ ନାହିଁ।
କଟନ୍ ନାହିଁ। ଶାଶୁ ମୋର ଏଠି ବସିଛି। Happy birthday.
ହଁ।
କିସ ଓ?
କିଛି ନାହିଁ।
କ'ଣ କ'ଣ ସବୁ କିଣିକି ଆଣିଛି ଦେଖିବା ସାଙ୍ଗ। କେତେ ସାରା ସପିଂ ହେଇଛି।
କେତେ ସାରା ସପିଂ ହେଇଛି, ଆହୁରି ତ ସପିଂ ହେଇଛି ନା।
ଆମର କେତେ ସାରା ହେଇଛି ସପିଂ।
ସପିଂ
କ'ଣ କ'ଣ ହେଇଛି କହ। ତୋର କେଉଁଟା, ବାପାର କେଉଁଟା?
ଏଇଟା ହଉଛି ମୋ ବାପାଙ୍କର।
ଘଣ୍ଟା।
ମୋ ବାପାଙ୍କର ୱାଚ୍, ଘଣ୍ଟା ନୁହେଁ, ଏଇଟା
ଆଉ ୱାଚ୍।
ଏମିତି ଏମିତି ବାହାରିବ।
କିଏ ଦେଇଛି ଏଇଟା?
ଏଇଟା ମୋ ଭାଇ ଦେଇଛି। ଭାଇ ଆଉ ଭାଉଜ ମିଶିକରି ଦେଇଛନ୍ତି ଏଇଟା ଗୋଟେ ୱାଚ୍। ଭଲ ଲାଗୁଛି ନାଇଁ କହିବେ ଏଇଟା ଦେଖିକି। ହେଲା। ଆଉ ଏଇଟା ହେଉଛି ମୋ ନେଲ୍ ପଲିସ୍। ସରି ସରି, ଏଇଟା ହେଉଛି ମୋ ନେଲ୍ ପଲିସ୍ଟା ବା ଆପଣ ଯେଉଁ କଲର୍ ନେଲ୍ ପଲିସ୍ ଚାହିଁବେ ଆପଣ ଲଗେଇ ପାରିବେ। ସବୁ କଲର୍ରେ ଅଛି। ଆଉ ଦୁଇଟା ଭେରାଇଟି ଥିଲା।
ଏଇଠି ବା ନୂଆ ଅଣା ହେଇଛି।
ଦୁଇଟା ନୂଆ ଅଣା ହେଇଛି। ଆକୁ ବି ପୁରୁଣା ଭିତରେ ସାମିଲ କରିଦେବା।
ଏଇଟା କିଏ ଆଣିଛି?
ମା ଆଣିଛି, ମା।
ଏଇଟା ସବୁ ଭୋଗ ସାଙ୍ଗରେ ଦିଆଯିବ ମାଳି।
ଫ୍ରି ଗିଫ୍ଟ।
ସାଙ୍ଗସାଥିମାନଙ୍କୁ ଦିଆଯିବ।
ଭୋଗ ଆଉ ଫ୍ରି ଗିଫ୍ଟ। ଏଇଟା ହେଉଛି ଡିସ୍କୋ ମାଳି। ଡିସ୍କୋ କୁହନ୍ତି ନା, ଆଉ ଡିସ୍କୋ କୁହନ୍ତି ନା?
ନା।
ଆଉ ଏଇଟା ଗୋଟେ ଏଇଟା କଟି ଛୁଆରେ ଆସିଛି।
ଷ୍ଟୋନ୍ ମାଳି। ବାବୁର। ବାବୁ ମାନେ ଆମର ଏଇଠି ପାଖରେ ଜଣେ ବାବୁ ଅଛି।
ଏଇ ଘଣ୍ଟା, ସରି, ଚଷମା ଷ୍ଟାଇଲ୍ ଫୋଲ୍ଡିଂ ପୁରା ଏମିତି ଏମିତି ଏମିତି।
ପିନ୍ଧିଦିଅ ଟିକେ।
ନା, ପିନ୍ଧିବେ ମୋତିଆ ବିନ୍ଦୁ।
ହଁ, ଟିକେ ପିନ୍ଧ, ଟିକେ ଟିକେ ପିନ୍ଧ, କେମିତି ଲାଗୁଛି? ଏଇଟା କିଏ ଆଣିଛି, କାହାର?
ଏଇଟା ବାପା ଆଣିଛି, ମା ବାପା ଆଣିଛନ୍ତି ମା ପାଇଁ। ତ ମୋତିଆ ବିନ୍ଦୁ ଅପରେସନ ଦେଖାଯାଉଛି।
ହଉ, ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି। ଆଉ ଏଗୁଡ଼ିକ ସବୁ ମୋ ବାପା ମୋ ମା ପାଇଁ ସ୍ନେହରେ ଆଣିଛନ୍ତି ଏଇଟା, ଏଇ ହାରଟି।
ଚନ୍ଦ୍ରହାର।
କଣଟା?
ଚନ୍ଦ୍ରହାର।
ଚନ୍ଦ୍ରହାର ନା, ଏଠି ଚନ୍ଦ୍ରହାର କ'ଣ ମୁଁ ଜାଣିନି। ଫଟୋ ଅଛି, ମା ପିନ୍ଧିଥିବାର ଫଟୋ ଦେଖିବ, ଫଟୋ ସେୟାର କରିବି ଲାଷ୍ଟରେ। ଆଉ ଏଗୁଡ଼ା ସବୁ ଆଣିଛି ତା ଝିଆରୀମାନଙ୍କ ପାଇଁ, ଝିଅ, ଝିଆରୀ, ମୋ ସାଙ୍ଗ।
ତିରୁପତିରୁ। ମୋର।
ମୋର।
ତିରୁପତିରୁ।
ତିରୁପତିରେ ଏଗୁଡ଼ା ସବୁ ଆସିଛି। ମା ଆଣିଛି।
ବାସ୍, ସେତିକି ତିରୁପତି।
ସେତିକି। ଏ ପାଖରେ ଦେଖେଇ ଦେ ଟିକେ।
ଏତିକି ସବୁ ହାର।
କୋଉ ହାରଟା ଭଲ ଲାଗୁଛି କହିବେ, ଏଇଟା ମୁଁ ନେବି। ଯୋଉଟା ଖରାପ ଲାଗୁଛି କହିବେ, ପ୍ରୀତି ନେବ।
ହଁ ନା?
ନା ନା, ପ୍ରୀତି ନୁହେଁ, ପ୍ରୀତି ନୁହେଁ, ସିପ୍ରା ନେବ।
ହଁ।
ସବୁଠୁ ଗନ୍ଧିଆ ହେଇଥିବ ସିପ୍ରାକୁ ଦିଆହବ।
ଏସବୁ ତିରୁପତିରୁ।
ହଁ। ଇଏ ବି ଗୋଟେ ହାର ଦେଖିଦେ। ଏଇଟା ବାକି କାହାକୁ ଦିଆହବନି, ମୋ ମାର। ଆଉ ସେ ଚୁଡ଼ି ଆଣିଛି ମୋ ମା। ଏଇଟା ତ କୋଉଠୁ ଆଣିଛୁ ମା?
ତିରୁପତି।
ତିରୁପତି। କାହାକୁ ଖୋଲିନା ମୁଁ।
ଛଅଟା ଆଣିଛି ନା ପାଞ୍ଚଟା? ପାଞ୍ଚଟା।
ଦୁଇ, ତିନି, ଚାରି, ପାଞ୍ଚଟା ଚୁଡ଼ି ଆଣିଛି।
ପାଖକୁ ଦେଖା, ଏଇଟା। ହଁ, ଆଉ ସେ ନେକଲେସଟା ଦେଖା।
ଦୂରକୁ ଦେଖା ମୋବାଇଲଟା। ଏଇଟା କୁନି ନେକଲେସ୍ ଆଣିଛି। ଯିଏ ପିନ୍ଧିପାରିବ, ମା ପିନ୍ଧୁ, ଝିଅ ପିନ୍ଧୁ, ଯିଏ ପିନ୍ଧିପାରିବ। ରିମୁଭରଟା ଆକ୍ଚୁଆଲି ମୋର। ଆଉ ଡ୍ରେସ୍।
ଏଇଟା ସସ୍ପେନ୍ସ ଥାଉ, କହିହେବନି କାହାର।
କାହା ପାଇଁ କୁହାହବନି ଏବେ।
ପରେ କୁହାହବ।
ଜାଣିବା ପାଇଁ ଚାହୁଁଛନ୍ତି ତ ଆମ ଭିଡ଼ିଓରେ ଆଗକୁ ଆଗକୁ କଣ୍ଟିନ୍ୟୁ କରିବେ, ତ ଜାଣିପାରିବେ ଏଇଟା କାହା ପାଇଁ ଆସିଛି।
ଦୁଇଟା।
ଦୁଇଟା ଡ୍ରେସ୍। କୋଉଟା ଭଲ ଲାଗୁଛି?
ତିରୁପତି।
ତିରୁପତିରୁ ଆସିଛି। କୋଉଟା ଭଲ ଲାଗୁଛି? କୋଉଟା ଭଲ ଲାଗୁଛି କହିବେ, ହଁ।
ହଁ।
ଆମ ଫ୍ୟାମିଲି ମେମ୍ବର ଯିଏ ଦେଖିବ ଟିକେ କହିଦେବ ତ ଏଇଠି।
ଏ ଡ୍ରେସ୍ କାହାର?
କାହା ଡ୍ରେସ୍ ଆଉ କାହା ପାଇଁ ଆସିଛି ଆଉ କୋଉଟା ଭଲ ଲାଗୁଛି।
କମେଣ୍ଟରେ ଜଣାଇବେ।
ଜଣେଇଦେବେ। ଆଉ ଏଇଟା ମୋର ପଛ ପଛ ଟିକେ ବ୍ୟାଗ୍ ଆସିଛି ଏମିତି କ୍ୟାରି କରିକି ନେବା ପାଇଁ।
ବ୍ୟାଗ୍। କିଛି ବି କେତେବେଳେ ଦରକାର, ଏମର୍ଜେନ୍ସି।
ହାଲକା ଫୁଲକା ଜିନିଷ, ଭାରି ଜିନିଷ ତ ଯାଇପାରିବନି, ଫାଟିଯିବ, ଛିଡ଼ିଯିବ।
ନା, emergency। ହୁଁ, ଏଇଟା ଆଣିଛି ରାମେଶ୍ୱରରୁ।
ରାମେଶ୍ୱର, ରାମେଶ୍ୱର ଆଣିଛ। ଏ କେତେ ଟଙ୍କା ରାମେଶ୍ୱରରେ?
120 ଟଙ୍କା।
ଆଉ 120 ଟଙ୍କା?
ହୁଁ।
ଏ ବଢ଼ିଆ ହେଇଛି, ଆଉ ଦିଟା ଆଣୁନୁ। ଏଇଟା ଗୋଟେ କଣ?
ପୁରୀରୁ ଷ୍ଟଲ୍ଟା।
ଷ୍ଟଲ୍ ଆଣିଛି ମା ପୁରୀରୁ ଷ୍ଟଲ୍।
ଖଦି ବସ୍ତ୍ରାଳୟ, ଅରିଜିନାଲ କଟନ୍। ହଁ, ବହୁତ ପଇସା ଲୋ ମା।
କେତେ ଟଙ୍କା ଏଇଟା?
କହିହେବନି। ଯେଉଁମାନେ କମେଣ୍ଟରେ ପଚାରିବେ, ମୁଁ ଲେଖିକି କହିବି ଷ୍ଟଲ୍ଟା କେମିତି ଲାଗୁଛି।
ଷ୍ଟଲ୍ଟା କେମିତି ଲାଗୁଛି, ଯଦି ପଇସା ଜାଣିବାକୁ ଚାହିଁଲେ ତାହେଲେ ପଚାରିବେ, ଆମେ କହିଦେବୁ।
କମେଣ୍ଟରେ ହୁଁ, ଏଇଟା ପୁରୀରୁ।
ପୁରୀରୁ।
ସି ବିଚ୍ ପାଖରୁ।
ବିଚ୍ ପାଖରୁ। ମୁଁ କହିଥିଲି ଫୁଙ୍କା ଆଣିବା ପାଇଁ, ଆଣିନୁ?
ବୋହିଯିବ ବୋଲି ଆଣିଲିନି ଡରରେ।
ବହୁତ
ତିରୁପତି, ଆମର ତେଲେଙ୍ଗାନା ଧୋତି ଏଇଟା। ଏଇଟା ପୁରୀରୁ ବାପାଙ୍କର।
ଏଇଟା ବାପାଙ୍କର ଆଣିଛନ୍ତି ମା।
ସେଇ ସି ବିଚ୍ ପାଖରୁ କୁର୍ତ୍ତା।
କୁର୍ତ୍ତା।
ଇଏ ତିରୁପତିରୁ ଆନ୍ନା ଧୋତି।
ଆନ୍ନା ଧୋତି, ଆନ୍ନା ମାଇନା।
ଆନ୍ନା।
ଦିଟା ଯାକ।
ହୁଁ।
ଗୋଟେ ବ୍ୟାଗ୍ ପିନ୍ଧିବେ, ଗୋଟେ
ହୁଁ, ଉପରେ ପକେଇବା।
ତିରୁପତି ଜିନିଷଟା ଭଲ ହେଇଛି କି ନାହିଁ କହିବେ ତ।
ହୁଁ, ଧୋତିର ବର୍ଡ଼ରଟା ଭଲ ଲାଗୁଛି।
ଏଇଟା।
ସମସ୍ତେ ପ୍ରାୟ କିଣିଲେ ଦିଦିଟା। କେବଳ ଗୋଟିଏ ଲୋକକୁ ଛାଡ଼ିକି, ମୁଁ ନା କହିବିନି।
ହଉ, ଠିକ୍ ଅଛି। ସେଇଟା ସମସ୍ତେ ନିଜ ନିଜ ଇଚ୍ଛା।
ହୁଁ। ଠାକୁର ଫଟୋ ଥାଉ ପରେ, ଏୟାକୁ ଦେଖା, ଟେଡି ଦେଖା। ଜନ୍ମଦିନ ଗିଫ୍ଟ ଭାଉଜ ଦେଇଛନ୍ତି।
ଏଇଟା ମୋ
ମୋ ଲିମା ଦେଇଛି ମୋ ମାମା ପାଇଁ।
ଭାଉଜ ଦେଇଛନ୍ତି।
ଟେଡି।
ତ
ଗୋଟେ ଗେଲୁ କରିଦେ, ଗେଲୁ କରିଦେ ତାକୁ ଟିକେ। ହୁଁ।
ଆଉ ମୋର ବହୁତ ସାରା କଣ୍ଢେଇ ଅଛି, ଆଉ ଦେଖେଇବି ହେଲା। କିନ୍ତୁ ମୁଁ କଣ୍ଢେଇ ସବୁ ଦେଖେଇବା।
ହୁଁ, ଶାଢ଼ୀ ଦେଖା।
ଦେଖ ଇଏ ଆହୁରି।
ହୁଁ, ଗୋଟେ ଲଗେଇଛି ମୋ ଝିଅ।
ଲଗେଇଛି, ଦେଖାଯାଉନି।
ହଁ, ସୁନ୍ଦର ଦେଖାଯାଉଛି ପୁରା ବେକକୁ।
ଘଣ୍ଟି ବାନ୍ଧିଲା ବେଳେ ଭାଇ କହୁଛି କି ତୋ ହଜିବୁନି।
ନା। ହୁଁ, ମୋ ମା ଘଣ୍ଟି ବାନ୍ଧି ଦେଇଛି।
ଏଇଟା ହଉଛି ପୁରା, ଏଇଟା ଅରିଜିନାଲ ସୁନା।
ହଁ, ଅବଦୁଲ କଲାମ ଯେଉଁଠି ଅଛନ୍ତି ନା, ସେଠି କେ ଜାଗା?
ଅବଦୁଲ କଲାମ କୋଉଠି ଅଛି?
କେରଳ, କେରଳ।
କେରଳରୁ ଆଣିଛ।
ଏଇଟା ବି ଆଳତି।
ଠାକୁରଙ୍କ ଚିଜ।
ଆଳତି। ସବୁ କହିଲେ ତୀର୍ଥ ଆସିଲେ ଠାକୁରଙ୍କ ଜିନିଷ ଗୋଟେ ନିଅନ୍ତି।
କହିଲେ।
ହୁଁ, ଏଇଟା ଆଳତି କରିବା ପାଇଁ।
ବଢ଼ିଆ ରେଟ୍ ଅଛି, ମୁଁ ତ ହେବି କମ୍ ରେଟ୍ ଅଛି।
ଏଇଟା ମୋ ଝିଅର ସ୍ପେଶାଲ, ସେଇଟା ଭଲ ପାଏ ତ।
ଇୟରବଡ଼, ଇୟରବଡ଼।
କାନ ଖୁଞ୍ଚା। ଏଇଟା ପୁରୀରୁ ଆଣିଛି, ୱାନ୍ ଥାର୍ଡ଼ ଗୋଟେ।
ପିନ୍ଧିକି ସେ ନେଇଯାଇଛି।
ପିନ୍ଧେଇକି ନାହିଁ, ମୁଁ ସେଥିପାଇଁ ଡାଉଟ୍ରେ ଗୋଟିଏ ଆଣିଛି। ଯଦି ପିନ୍ଧିବ ନେକ୍ସଟ ଟାଇମ୍ ଗୋଟେ କରିବା ଆଉ ଆଣିବା।
ଆଉ।
ହୁଁ।
ଏ ବ୍ୟାଗଟା ଦେଖ, ସୁନ୍ଦର ହେଇଛି ବ୍ୟାଗଟା।
ଭ୍ୟାନିଟି ବ୍ୟାଗ୍ ଗୋଟେ।
ବଢ଼ିଆ ହେଇଛି। ଆଉ ଏହାର ପ୍ରାଇସ୍ ଏତେ କମ୍, କହିହେବନି କେତେ, ମାନେ ବହୁତ କମ୍। ମୁଁ ଦେଖି ସାରିଲିଣି ଏବେ, ସାଙ୍ଗେ ସାଙ୍ଗେ ଦେଖିଲି, ଭାବିନଥିଲି ଏତେ କମ୍।
ତା ହ୍ୟାଣ୍ଡଟା ବାହାର କର, ତା ହ୍ୟାଣ୍ଡ।
ମୁଁ ଭାବିନଥିଲି ଏତେ କମ୍।
ବାପା ତ କହିଲେ କିଛି ଏତେ କିଣିନା, ଏତେ କିଣିନା, ବୋହିକି ନେଇ ହେବନି, ବୋହିକି ନେଇ ହେବନି।
ମୁଁ ଦେଖାଉଛି।
ସେଠି ପଶିଲ, ହଁ, ସେଠି ପଶିଲେ ମେଞ୍ଚେ ଆଣିବୁ।
କୋଉଠି?
ସେଇଠି ଯେଉଁଠି ଯାଇଥିଲେ, ସେଇ ଅବଦୁଲ କାଲାମର ଯେଉଁଠି ହେଇଛି ଷ୍ଟେସନାରୀ ଦୋକାନ।
ଆସୁ। ବଢ଼ିଆ ଏଇଟା, ମାନେ କେମିତି ନା କପଡ଼ା ଉପରେ, କପଡ଼ା କପଡ଼ା ଉପରେ ପ୍ରିଣ୍ଟ ହେଇଛି, ମାନେ ବଢ଼ିଆ ଲାଗୁଛି।
ବଢ଼ିଆ କାମ ଅଛି।
ଆଉ ଆସୁ ପ୍ରୀତି, ତାକୁ ଦେଖେଇବି ଗୋଟେ ସବୁ। ଆଉ ଭିଡ଼ିଓ ସମସ୍ତେ ଦେଖିଥିବେ ଆଉ।
ହୁଁ, ଶାଢ଼ୀ, ଶାଢ଼ୀ, ଶାଢ଼ୀ ଫେର ଭୁଲ ହେଲା।
ଶାଢ଼ୀ ଆଣିଛି ମା ପୁରୀରୁ। ତା ପାଇଁ ଗ୍ରୀନ୍ କଲର୍ ଶାଢ଼ୀ। ଭଲ ଲାଗୁଛି, ଦେଖି କ୍ୟାମେରାରେ କେମିତି ଦେଖାଯାଉଛି?
ଭଲ ଲାଗୁଛି।
ଭଲ ଲାଗୁଛି, ପିନ୍ଧିଲେ ଭଲ ଲାଗେ ନା।
ହୁଁ, ତା ବ୍ଲାଉଜ ପିସ୍ ଅଛି। ପୁରା ହାଲକା ସିଲ୍କଟା ଆଉ।
ସିଲ୍କ ଶାଢ଼ୀ ଏଇଟା।
ହୁଁ।
ଏଇଟା ମୋ ଭାଉଜ ଦେଇଛନ୍ତି ଡ୍ରେସ୍ ପିସ୍ ମୋ ପାଇଁ।
ଫ୍ରଣ୍ଟଟା ଦେଖା ଡ୍ରେସଟା। ହଁ, ସେତିକି ସେତିକି, ହେଇବାଟ ହେଇବାଟ ଟେକ୍, ଏବାର ଟେକ୍ ପକେଇଦେ ଦେହରେ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଏଇଟା କଫି କଲର୍, ଡାର୍କ, ଏଇଟା କଫି ନୁହେଁ, ଡାର୍କ ପର୍ପଲ୍, ପୁରା ଡାର୍କ। ମୁଁ ଯୋଉ କଲର୍ ପିନ୍ଧିଛି ଡ୍ରେସ୍, ସେଇ କଲର୍ ଆଉ ପୁରା ଡାର୍କ ଆହୁରି।
ହୁଁ, ତାହେଲେ ଏଇଟା ତିନିଟା କଲର୍ ହେଇଗଲା ତୋର, ଗୋଟେ ନେଟ୍ର କାଟିଥିଲୁ।
ତିନିଟା କଲର୍। ତା ଏପ୍ରନଟା ବି ବହୁତ ବଢ଼ିଆ ହେଇଛି। କାମ ମାନେ ଫଟୋ।
ଏଇଟା ହେଇଗଲା 8-10 ମିନିଟ୍ର ଭିଡ଼ିଓ। ମାମା, ଜଲ୍ଦି ଜଲ୍ଦି ଦେଖାଅ।
ହଉ।
ହୁଁ, ଆଉ କ୍ଲିପ୍ ଦୁଇଟା ଦେଖା, ସେଇଟା ଭାଉଜ ଦେଇଛନ୍ତି ନା?
ଆଉ କ୍ଲିପ୍ ଦିଟା ସୁନ୍ଦର ହେଇଛି।
କ୍ଲିପ୍ ଦୁଇଟା ଦେଖା। ବାର୍ଥଡେ ଗିଫ୍ଟ ଭାଇ ଆଉ ଭାଉଜ ଦେଇଛନ୍ତି।
ଭାଉଜ କହୁଛନ୍ତି ଆହୁରି ବି ନେଇକି ଆସ।
ହଁ, ଗଲା। ଆଉ ୟାକୁ ଦେଖା, ଖୁସୁଣି।
ଏଗୁଡ଼ା କେତେ କମ୍ ପ୍ରାଇସ୍ ଜାଣିଛ? ବହୁତ କମ୍।
ପୁରୀରେ ବହୁତ କମ୍।
ପୁରୀରେ ବହୁତ କମ୍। ଯିଏ ଚାହୁଁଛ
ଯାଇକି ପୁରୀରୁ ଆଣିବ।
ପୁରୀରୁ ଯାଇକି ଆଣିବ। ଏଗୁଡ଼ାକ ବହୁତ ବଢ଼ିଆ। ଏଇଟା ବି ବହୁତ କମ୍।
ଆଉ କ'ଣ?
ଛୋଟିଆଟେ ମ୍ୟାଗି ଫ୍ୟାଗି ବନେଇବା ପାଇଁ ଛୋଟ କରେଇରେ ଭଲ।
କାଠ ଚଟୁରା।
ହଁ, ଏ ନନଷ୍ଟିକ୍ ପାଇଁ।
ଏ ଦୁଇଟା ମା ଆଣିଛି ସାଙ୍ଗ ପାଇଁ।
ବ୍ରେସଲେଟ୍।
ବ୍ରେସଲେଟ୍, ଠାକୁର ଫଟୋ।
ଏଇଟା ଗୋଟେ କ'ଣ? ଏଇଟା ଠାକୁରଙ୍କ ରୁଦ୍ରାକ୍ଷ ଗୋଟେ ପାଇଥିଲେ, ଦେଇଥିଲେ ଜଣେ ବାବା।
ଏ ଠାକୁର ଫଟୋ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆସିଛି ପ୍ରାୟ। ରାମେଶ୍ୱରମ।
ରାମେଶ୍ୱର। ଆଉ ଅଛି ଅଲଗା।
ଆଗେ ଗୋଟେ ରାମେଶ୍ୱରମ।
ହୁଁ, ଆଉ ଗୋଟେ ଥିଲା ଅଲଗା କ'ଣ?
ଆଉ ବି ଠାକୁର ଫଟୋ ଅଛି। ଗୋଟେ ତିରୁପତି।
ଜଗନ୍ନାଥିଆ।
ଜଗନ୍ନାଥ।
ଜଗନ୍ନାଥ ହୋ।
ସବୁ ସେମ୍ ସେମ୍। ତିରୁପତି ଠାକୁର ଫଟୋ ଆଣିଲୁ କି? ତିରୁପତି ଏ କାଗଜରେ ତାଙ୍କର କାଗଜ ସିଷ୍ଟମ୍ କି?
ଆଉ ସୀମାଞ୍ଚଳରୁ ଫଟୋ ପରା ଆଣନ୍ତିନି।
କାହିଁକି?
ନନା ଘର ନାନୀ ଯେଉଁ ନୁହେଁ ନା, ମାଉସୀ ମନା କଲେ।
ତିରୁପତି ବାଲାଜୀ ଏମିତି ଦିଟା ଆଣିଛି।
କେମିତି ଲାଗୁଛି? ଗୋଟେ ମୁଁ ରଖିବି ଗୋଟେ ଗୋଟେ ମୁଁ ରଖିବି ଆଉ ଗୋଟେ ଘରକୁ ଦେବି ବୋଉ ପାଇଁ।
ଜାଗାକୁ ଗଲେ ଏମିତି ଜିନିଷ ଯୋଉଟା ଦେଖିବା କଥା ଆଣିବା ଦରକାର। ଆଣିବା କଥା, କିନ୍ତୁ କାହାର କେମିତି ଇଚ୍ଛା।
ଏତିକି ସବୁ ହେଇଛି ଆମର ସପିଂ।
ନା, ଫଟୋ ଦେଖିବ।
ହୁଁ।
ଦେଖ।
ଆଉ ସେତିକ ଆମେ ଦେଖେଇଥିଲେ ଭୋଗ, ସମୁଦ୍ର ପାଖରେ ଫଟୋ। ସବୁ ଜାଗାରେ ଉଠେଇନି, ମୋବାଇଲରେ ସବୁ ଫଟୋ ଅଛି, ସେଇଥିରୁ କାଢ଼ିକି ଧୋଇଦେବା। ଆଉ ତିନିଟା କେବଳ ଫଟୋ।
ବାପାଙ୍କୁ ଦେଖ ଟିକେ।
କହ, ମୋ ବାପାଙ୍କୁ ଦେଖ।
ମୋ ବାପା ତ ଲଣ୍ଡା ହେଇଯାଇଛନ୍ତି। ପୁରା ଆଶ୍ଚର୍ଯ୍ୟ କଥା, ମୁଁ ଦେଖିକି ପୁରା ସକ୍।
ତିରୁପତି ଗଲେ ସମସ୍ତେ ନଣ୍ଡା ହୁଅନ୍ତି।
ମୋ ବାପା ଲଣ୍ଡା ହେଇଗଲେ, ସମସ୍ତେ ଲଣ୍ଡା ହବ ଜାଣିଛି, ବାପା ଲଣ୍ଡା ହବ ତ ଜାଣିନଥିଲି।
ସେ ନାଇଁ ନାଇଁ ହେଉଥିଲେ।
ତୁ ବି ଏଇଟାକୁ ପିନ୍ଧିଛୁ ନା, ମ୍ୟାଚିଂ କରିକି ପିନ୍ଧିଛୁ ସେ ହାରଟା।
ଆଉ ଗୋଟେ ଗ୍ରୀନ୍ କଲର୍ ଫଟୋରେ ଗ୍ରୀନ୍ କଲର୍ ଟିକେ ପିନ୍ଧିକି ଫଟୋ ଗୋଟେ ଦେଇଥିଲି ଗ୍ରୀନ୍ କଲର୍ ଶାଢ଼ୀଟାରେ।
ଭଲ ଲାଗୁଛି, ଭଲ ଲାଗୁଛି। ସବୁ ଏତିକି ଆଣିଛି, ଆଉ କଣ ଆଣିଛୁ?
ଆଉ କ'ଣ ଆଣିଛି?
ଏତିକି ଜିନିଷ ମାତ୍ର?
ଏତିକି, ଆହୁରି କମିଗଲା ନା?
ହଁ।
କମିଗଲା।
ଅଳ୍ପ ହେଇଗଲା।
ହଁ ନା। ଏତିକି ଯାହା ଜିନିଷ ଆସିଛି, ପୁଣି ମୋ ଝିଅର ପୁରା କମିଗଲା। ଆଉ କ'ଣ ଆଣିଥାନ୍ତି? ତୋର ଆଉ କ'ଣ ଦରକାର ଥିଲା?
ମୋ ପାଇଁ ଡ୍ରେସ୍ ଆଣିନୁ ତ?
ଡ୍ରେସ୍ ଏଇଠୁ କିଣିବୁ।
ହଉ।
କପଡ଼ା ହେଇଥିଲେ ମୁଁ ଆଣିଥାନ୍ତି। ଡ୍ରେସ୍ ପସନ୍ଦ ହେବନି, ଫିଟିଙ୍ଗ ହେବନି, ଡାଉଟ୍ରେ ଆଣିଲିନି। ସେଇପାଇଁ ଗୋଟେ ଶାଢ଼ୀ ନେଇଆଇଲି, ପୁରା କମ୍ଫର୍ଟ ରହିଲା, ତ ବନେଇକି ପିନ୍ଧିବୁ।
ଶାଢ଼ୀ ବହୁତ ଶାଢ଼ୀ ହେଇଗଲା।
ହଁ, ଆଉ ଲିମା ପାଇଁ ଗୋଟେ ଜିନିଷ ଆସିଛି, ସେ ଆସିଲେ ଦେଖିବ। ଲିମାକୁ କିଛି ଦେଲି, ତାକୁ ଗୋଟେ ପର୍ସ ଦେଲି। ଆଉ ହଁ, ଗୋଟେ ପର୍ସ ଦେଲି, ଗୋଟେ ଘଣ୍ଟି ଦେଲି, ଠାକୁର ଘଣ୍ଟି ଗୋଟେ ଦେଲି।
ଭାଉଜ ଦେଇଛି ପର୍ସ। ଭାଉଜଙ୍କୁ କହିବି ଦେଖିବା।
ଗୋଟେ ପାନିଆ ଦେଲି, ଆଉ କ'ଣ ଦେଲି?
ଆଉ କଣ ଆଣିଛୁ ଭାଉଜ ପାଇଁ ପୁଣି?
ଆଉ
ଆଉ କହୁଛୁ ଦେଖିବାକୁ ତାକୁ ଆଇଲେ।
ସେ ଆସିଲେ ଦେଖିବ।
ମିଛଟା। ଆସିଲେ ଦେଖିବ।
ସେଇଟା ଭିଡ଼ିଓରେ ଦେଖାହେବନି। ସିଏ ଆସିଲେ ଭିଡ଼ିଓ କରାହେବ, ସେତେବେଳେ ଦେଖାହେବ ତା ପାଇଁ କ'ଣ ଆଣିଛି।
ଆଉ ଚାଲ, ଆମେ ଖାଇଲା ବେଳେ ପୁଣି ଆଜି ପଖାଳ ଖାଇବା ଦେଖିବ।
ତାପରେ ଆଜି ମୋ ଝିଅର ଜନ୍ମଦିନ ପାର୍ଟି ଅଛି, ସନ୍ଧ୍ୟାବେଳେ ପାର୍ଟି ଟିକେ ସେୟାର କରାଯିବ। କିଏ କ'ଣ ଖାଇବ, ଟିକେ ଖିଆପିଆ ହେବ। ଏବେ ଚାଲନ୍ତୁ, ପ୍ରୀତି ଆସିବ।
ଆସିଲେ ଆମେ ଖାଇବୁ।
କାମ ସାରିକି ମୋ ଝିଅ ରୋଷେଇ କରିଦେଲା। ଆଉ ଏଗୁଡ଼ା ସବୁ କ'ଣ କଲୁ? ଏଗୁଡ଼ା ଓପନ୍ କଲୁ, ଟିକେ ଦେଖେଇଦେଲି। କେଉଁଟା ପସନ୍ଦ ହେଇଛି, କେଉଁଟା ଭଲ ଲାଗୁନି, କେଉଁଟା?
ସବୁ ଭଲ ଲାଗୁଛି।
ସବୁ ଭଲ ଲାଗୁଛି। ପସନ୍ଦ ତୋର ହେଲା ତ? ଆଉ ଡ୍ରେସ୍ ନେବୁ କି କପଡ଼ା ନେବୁ, ତୋ ପସନ୍ଦରେ ନେବୁ, ବାଲେଶ୍ୱରରୁ ନେଇ ନେବୁ। ସେଇଥିପାଇଁ ମୁଁ ଶାଢ଼ୀଟା ନେଇ ଆସିଛି।
ଏତେ ଦିନ ତମ ଘର ଜଗିଲି କିନ୍ତୁ ଦବ
ହଁ, ତମ ଘର ଜଗିଲା ଆମର, ଆଉ ମଜୁରୀଟା ଦିଆଯିବ ନା?
ଦବନି? 1000 ଟଙ୍କା ମାତ୍ର ଦେଇକି ଯାଇଥିଲ ତମେ।
ହଁ, ଏକାଉଣ୍ଟରେ ପଇସା ପରା ତୋତେ 20,000 ଟଙ୍କା ଦେଇଗଲି, ଯେତେ ପାରିବୁ ଖର୍ଚ୍ଚ କର। ତ ଯାହା ତୁ କହିଲୁ ମୁଁ ଟ୍ୟୁସନ୍ ଦରମା ପାଇଲି ମା ଖର୍ଚ୍ଚ କରୁଛୁ, କର, ତ ମନା କଲି କି?
ହଁ, ଟ୍ୟୁସନ୍ ଦରମା ପାଇଲେ ମୁଁ ଖର୍ଚ୍ଚ କରୁଛି।
ମୋର ସନ୍ଧ୍ୟାବେଳେ ଗୋଟେ ଅମୁଲ ଆଣିବୁ, ସରିଯାଇଛି। ଅମୁଲ ଥିଲା, କିଏ ଚା ପିଉଥିଲ କି?
ହଁ, ଆମେ ଦୁଇ ଜଣ ବନେଇକି
ବେଳେବେଳେ ପିଉଥିଲ। ଆଉ ଗୋଟେ ସନ୍ଧ୍ୟାବେଳେ ମୋର ଗୋଟେ ଅମୁଲ ଆଣିବୁ।
ରୁଟି ଯୋଉଦିନ ହୁଏ ଆମେ ଚାହା ବନେଇକି ପିଉ।
ହଁ, ଆଉ ଯେତେ ଜାଗା ଯାଇଛେ ସବୁ ଛୋଟ ମୋଟ ଭିଡ଼ିଓ ସବୁ ରହିଛି।
ଧୀରେ ଧୀରେ
ତାକୁ ଧୀରେ ଧୀରେ ମୋ ଝିଅ ସବୁ ସେୟାର କରିବ, କାହିଁକିନା ସବୁ ଜାଗାରେ ନେଟୱାର୍କ ନଥାଏ, ଆଉ ମୋତେ ବି ଏମିତିରେ ଏଡ଼ିଟିଂ କରି ଆସେନି। ଖାଲି ମିଛ କଥା କହିକି ହେବ କ'ଣ? ମୁଁ ଏଡ଼ିଟିଂ କରିପାରିବିନି କି ପୋଷ୍ଟ କରିପାରିବିନି। ସବୁ ଧରିକି ଆସିଛି, ଯେତିକି ସ୍ମୃତି ଯାଇଥିଲା ଧରିକି ଆଇଛି, ଯେତିକି ଜାଗା ଯାଇଥିଲି ସେତିକି ସ୍ମୃତି ନେଇକି ଆସିଛି। ସମସ୍ତେ ଦେଖିବେ ଭିଡ଼ିଓକୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ତୀର୍ଥ ଗଲେ ସବୁଠୁ ବହୁତ କଷ୍ଟ କରିବାକୁ ପଡ଼େ। ଯେତେ ପଇସା ଥିଲେ ବି ଯିବା ଆସିବା, ସେସବୁ ଜାଗାରେ ରହିବା। ଆଉ ଯେମିତିକା ଆମେ 18 ଦିନର, 18 ଦିନ ଯାଇଥିଲେ, ପୁରା ଟୋଟାଲ ଦକ୍ଷିଣ ଭାରତ ଆମେ ବୁଲିକି ଆଇଲେ ଏକାଥରେ।
10-15ଟା ଜାଗା। ଆଉ କେଉଁ କେଉଁ ଜାଗା ବି ବୁଲିକି ଆସିଲେ ସବୁ ସେୟାର କରିବି, ଭିଡ଼ିଓ ମାଧ୍ୟମରେ ଜଣେଇବି। ଏସବୁ ଜାଗା ଦେଖିବାକୁ ହେଲେ କୋଟି ଜନ୍ମର ତପସ୍ୟା ଦରକାର। ବହୁତ କଷ୍ଟ, ବହୁତ କଷ୍ଟ। ଆଉ ସବୁ ଠାକୁର କାହିଁକି ପାହାଡ଼, ପର୍ବତ, ଝରଣା, ସେ ଗୁମ୍ଫା ଏଇସବୁ ଭିତରେ ରହିଛନ୍ତି? ଭଗବାନ ସେ ଭାବୁଛନ୍ତି ଭକ୍ତ ଦେଖିବା ମୋ ପାଖକୁ ଖୋଜି ଖୋଜି ଆସିପାରୁଛି କି? ଆରେ, ଚୁଡ଼ି ଗୋଟେ ରହିଗଲା ରେ ବାବା। ଏଇ ଚୁଡ଼ି ଦୁଇଟା କାହାର କହିହେବନି, ଯେତେବେଳେ ଦିଆହେବ କହିହେବ। ଦେଖେଇ ଦିଅ ଦୁଇଟା କୁନି କୁନିକା ଚୁଡ଼ି।
ଚୁଡ଼ି ମୁଁ ଭାବିଲି ମୋ ପାଇଁ ଆଣିଛି, ଦେଖିଲା କଣ ଛୋଟିଆ ଛୋଟିଆ।
ବଢ଼ିଆ ଲାଗୁଛି। ଭଲ ଲାଗୁଛି। ତୁ ତ ସବୁ ଚୁଡ଼ି ପିନ୍ଧୁଛୁ, ଝୁଲେ ଥୋଇଛି, ଚୁଡ଼ି ପିନ୍ଧିବା ନାହିଁ, ଚୁଡ଼ି ଆଣିଛୁ। ଏବେ ରୂପା ବ୍ରେସଲେଟ୍ ପିନ୍ଧୁଛୁ ପୁରା। ଭଗବାନଙ୍କୁ ଡାକେ, ଭାଇର ବେଶୀ ପଇସା ଗୋଟେ ସୁନା ପିନ୍ଧିବୁ।
ଆଉ ଦରକାର ନାହିଁ, ମୋ ସୁନା ଦରକାର ନାହିଁ।
ପିନ୍ଧିବନି ସେ, ତାକୁ ସୁନା ବଡ଼ ଡର। ମୋ ଝିଅ କହିବ ମୋ ସୁନା ପିନ୍ଧିବନି, ମୋତେ ବହୁତ ଡର। ଏମିତିକା କଥା। ଆଉ କ'ଣ ଅଛି ଜୀବନରେ? ଖାଅ, ପିଅ, ଏନ୍ଜୟ କର। ଚାଲ, ନେକ୍ସଟ ଆମର କଥା ହେବା ଖାଇଲା ବେଳେ।
ମାନେ କ'ଣ କରୁଛୁ?
ଭାତ ବାଢୁଛୁ ପରା, ଭାତ ନୁହେଁ।
ପଖାଳ କୁଳେଇବନି କି? କୁଳେଇବନି କି ପଖାଳ?
ହୁଁ, ଭାତ ଅଛି, ପଖାଳ ବାଢୁଛି, ଗରମ ପଖାଳ ଖିଆ ହବ।
ଗୋଟେ ଥାଳିରେ ଭଜା ନେଇ ଆସିବୁ।
ଗରମ ପଖାଳ ସାଙ୍ଗକୁ କ'ଣ ଆଇଟମ୍ ହେଇଛି କହୁଛି?
ଆଳୁ ଭଜା, ଏଇଠି ମିକ୍ସଚର୍ ଅଛି, ଆଚାର ଅଛି, ଅଣ, ପିଆଜ କାଟିବା।
ଆମ୍ବ, ତିନି ଜଣ ଖାଇବା ଆମେ, ପ୍ରୀତି, ମୁଁ, ମାମା। ଭଜାଟା ଟିକେ ଗରମ କରୁଛି, ଗରମ ଗରମ ଆଳୁ ଭଜା ଭଲ ଲାଗେ।
କହିଲେ 10 ଟଙ୍କାର କି କହିଲେ 10 ଟଙ୍କାର କି ଲଙ୍କା ଦେଉନାହାନ୍ତି।
ଆଉ କିଏ ନେବେ?
ନା। 100 ଗ୍ରାମ 30 ଟଙ୍କା।
ଗରମ ଏ ପଖାଳ ସାଙ୍ଗକୁ ବଡ଼ି ଚୁରା।
ମୁଁ କହିଲି 5 ଟଙ୍କା, ସେଦିନ କ'ଣ ଆଣିଲି ଯେ 25 ଟଙ୍କା ହେଲା। ମୁଁ କହିଲି 5 ଟଙ୍କାର ଲଙ୍କା ଦେଇଦିଅ।
ଏଟା କାଲିକାର ସୋୟାବିନ ତରକାରୀ, କାକୁଡ଼ି, ଆମ୍ବ, ଆଳୁ ଭଜା।
ପିଆଜ, ପକେଇଥିଲୁ କାହିଁ ସେଇଟା? ଆଚାର ଟିକେ କଢ଼ା ହେଇଥାନ୍ତା।
ଟମାଟୋ, ଆଉ କ'ଣ ହବ ଏତେ?
ତାକୁ କହିଲି ମୁଁ 5 ଟଙ୍କାରେ ମୋତେ ଦେଇଦିଅ ହେଉଛି କଞ୍ଚା ଲଙ୍କା।
ଭିଡ଼ିଓ କରୁଛୁ ନା କ'ଣ କହୁଛୁ?
ହଁ, 5 ଟଙ୍କା କଞ୍ଚା ଲଙ୍କା ଦେଇଦିଅ। ସେ 5 ଟଙ୍କା ଛଅ ସାତଟା ଗଣିକି ଦେଲା, ତା ଭିତରୁ ନା ଆଠ ଦଶଟା ଦେଲା।
100କୁ 30 ଟଙ୍କା 300 ଟଙ୍କା ଲଙ୍କା କେଜି।
ହଁ।
ମୋ ବାପ!
100 ଦେଇକି ହେଉଛି ଛଅ ସାତଟା ଦେଲା ଲଙ୍କା, ତା ଭିତରୁ ଦୁଇଟା ତିନିଟା ପଚା ବାହାରିଲା। ଦେଇଛି ଯାହା ଦେଇଛି ଆଉ।
ବହୁତ ଦିନ ପରେ ଆଜି, ମାନେ 18 ଦିନ ପରେ ପଖାଳ ଆଜି।
ନା, ଯେଉଁଦିନ ଯାଇଥିଲୁ ନେଇକି ଯାଇଥିଲୁ ନା ଅରୁଆ ଭାତ।
ସେ ଅରୁଆ ଭାତର ଗୋଟେ ଷ୍ଟୋରି ଅଛି, କହିବିନି। ସେଦିନ ଇଟିଲି ପିଠାର ଗୋଟେ ଷ୍ଟୋରି ଥିଲା, ଅରୁଆ ଭାତର ଗୋଟେ ଷ୍ଟୋରି ଅଛି, ତାକୁ କହିବିନି। ଖାଲି ବାଧ୍ୟ ହେଇକି ଥରେ ଖାଇଲେ ବାପାର ମୋର, ଆଉ ସେ ଭାତକୁ ସବୁ ପକେଇଦେଲି।
ଖରାପ ହେଇଗଲା।
ଆଉ 18 ଦିନ ପରେ ଖିଆ ହେଉଛି।
ଭାତ ସିଆଡ଼େ ଖିଆ ହେଇନଥିଲା ଆଉ କିଛି ଗରମ ଭାତ, ଗରମ ଭାତ ଭଲ ଲାଗୁଥିଲା ତରକାରୀ।
ଆମ ଚାଉଳ ନେଇଥିଲେ, ଆମ ରୋଷେଇଆ ନେଇଥିଲେ ଦିଟା।
ହଁ, ରୋଷେଇ ହଁ, ରୋଷେଇ କରି
ରୋଷେଇ।
ରୋଷେଇଆ ଯାଇଥିଲେ।
ଖାଇବା ଭଲ।
ଆଉ ଏଇଟା
ତମେ କିଛି କହୁଛ କି?
ନା, ଦେଖ ସମୟ, ଏଇଟା ତୁ ନିହାତି କାଟିବୁ, ଦେଖ।
ରସୁଣ, ଟମାଟର।
ମୁଁ ସଜ ଯାଇକି ବସିଥାନ୍ତି।
ହଁ ନା।
ଆଉ ଏଠୁ ଆଚାର, ମାନେ ଆମର ଟିକେ ଅଣ ପାଣି ହବ, ପଖାଳ ଖିଆ ହବ। ତାପରେ କ'ଣ କ'ଣ ତା ସାଙ୍ଗକୁ କ'ଣ?
ବଡ଼ିଚୁରା, ଆଳୁ ଭଜା, କାକୁଡ଼ି, ପିଆଜ, ଆମ୍ବ।
ମା କହୁଥିଲେ ଆଳୁ ଭର୍ତ୍ତା କରିବ ବୋଲି, କହିଲା ନା ଥାଉ।
ସୋୟାବିନ ତରକାରୀ, ଆଚାର।
କାଲିକାର ସୋୟାବିନ ତରକାରୀ।
କାଲିକାର ସୋୟାବିନ ତରକାରୀ।
ଆଉ ଟିକେ ମିକ୍ସଚର ପଡ଼ିବ। ଘରଟା ହେଲା ଶ୍ରୀମନ୍ଦିର, ପଖାଳଟା ହେଲା ଅବଢ଼ା। ଆଉ ପୁରୀରେ ରହିଲେ ଦିନେ 2 ଦିନ ଶାନ୍ତି।
ପ୍ରସାଦ ଖାଇଛୁ ନା?
ପୁରୀର ବଡ଼ ମହାପ୍ରସାଦ ଖାଇଛନ୍ତି ନା ସମସ୍ତେ?
ପଖାଳ।
ପୁରୀର ମହାପ୍ରସାଦ ଖାଇଛନ୍ତି?
ହୁଁ।
ଭଲ ଲାଗିଲା।
କହିହବନି କ'ଣ ଲାଗିଲା।
ଡାଲମାଟା।
ଯାହା ବି ହଉ ମହାପ୍ରସାଦ।
କହିହବନି।
ଡାଲମାଟା ଭଲ ଲାଗେ। ହଉ, ଖାଇଦେ।
ଆଳୁ ଭଜା ଗରମ ଗରମ।
ହଉ, ମୁଁ ଖାଇଲା ବେଳକୁ ଆଳୁ ଭଜା ତାତିଲେ ଛାଡ଼ି ଯାଇଥିବ।
ହୁଁ, ଖାଇଦିଅ, ଖାଇସାରିଲା ପୁଣି ନେକ୍ସଟ କଥା।